କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ ଅନ୍ତର୍ଗତ ଗେସିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆମର ପଞ୍ଚାୟତରେ ଯେତେ ଗୁଡ଼ାଏ ଗାଁ ଅଛି, ଗାଁରେ ଯେଉଁ ଲୁକାୟିତ ଭାବରେ ପ୍ରତିଭା ଗୁଡ଼ାକ ଲୁଚି ରହିଛି, ସେଇ ପ୍ରତିଭା ଗୁଡ଼ାକ ଆମେ ବାହାରକୁ ଆଣି ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆମେ ଯେକୌଣସି ଭଲ କାମ କରିବା ଏବଂ ଖରାପ କାମ କରିବା ନାହିଁ। ଏଇ ହେଲା ଆମର ବିଜୁ ଯୁବ ବାହିନୀର ମୁଖ୍ୟ ଉଦ୍ଦେଶ୍ୟ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସଭାପତି ଶ୍ରୀ ହୃଦାନନ୍ଦ କହଁର, ସରପଞ୍ଚ ସୁମନ୍ତ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ବିକେଶନ ବେହେରା ପ୍ରମୁଖ ଯୋଗଦେଇ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳ ଉଦୟଗିରିରୁ ସାମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟରେ ଭଣ୍ଡବାବାଙ୍କ ଆତଙ୍କ ଓଡ଼ିଶାବାସୀଙ୍କ ମନରୁ ଲିଭି ନଥିବା ବେଳେ ଭଦ୍ରକ ଜିଲ୍ଲାର ପୁରୁଣା ବଜାରସ୍ଥିତ ମଠ, ଯାହାକି 22 ଏକର ବିଶିଷ୍ଟ, ସରକାର ଜମି ଉପରେ ଜବରଦଖଲ କରିନେଇଛନ୍ତି।
ସଦାବର୍ତ୍ତ ମଠ ଟ୍ରଷ୍ଟି ମେମ୍ବର। ଆଜି ସଦାବର୍ତ୍ତ ମଠର ଯେଉଁ ବିଜୟସ୍ଥଳୀ ଅଛି, ଯେଉଁଠି ମଠ, ଯେଉଁଠି ମନ୍ଦିର, ଯେଉଁ ଜାଗାରେ ଆବିଷ୍କାର ଅଛନ୍ତି, ଯେଉଁଠି ବିଜୟସ୍ଥଳୀ, ଏଇଟା ହେଉଛି 22 ଏକର ସମ୍ପତ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ମଠକୁ ଜବରଦଖଲ କରି ଜାଗା ଚିହ୍ନଟ କରି ଏମ୍ଏଲ୍ ଫଣ୍ଡରୁ 2 ଲକ୍ଷ ଟଙ୍କାରେ ଇଟାର ପାଚେରୀ ନିର୍ମାଣ କାର୍ଯ୍ୟ ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତିଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗୋଟିଏ ପଟେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି ଚତୁର୍ଦ୍ଦଶ ପୁରୁଷ ହକି ବିଶ୍ୱକପ୍। ବଲିଉଡର ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ, ରୋମାନ୍ସ କିଙ୍ଗ ଶାହରୁଖ ଖାନ ଓ ଓସ୍କାର ବିଜେତା ସଙ୍ଗୀତ ପ୍ରଯୋଜକ ଏ.ଆର୍. ରେହମାନ ସମାରୋହରେ ଯୋଗଦେଇ ରଙ୍ଗୀନ ଆଲୋକର ସଦ୍ୟପଟରେ ଓଡ଼ିଶାବାସୀଙ୍କୁ ନଚାଇଥିବା ବେଳେ ଅପରପକ୍ଷରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ କଳିଙ୍ଗ ଷ୍ଟାଡିୟମର ସିଧା ପ୍ରସାରଣ ଦୃଶ୍ୟ ଦ୍ୱାରା ବିଶ୍ୱ ହକି କପ୍ର ମଜା ଉଠାଇଛନ୍ତି ସ୍ଥାନୀୟବାସୀ। ବାଲିଗୁଡ଼ା ବିଜୁ ଯୁବ ବାହିନୀ ସମେତ ପ୍ରାୟ 30ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ମାଲକାନଗିରିରୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ବିଧାୟକ ମାନସ ମାଡକାପି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉଭୟ କାର୍ଯ୍ୟକ୍ରମରେ ଦର୍ଶକ ଭରପୁର ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ସହ କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନୁକୂଲ୍ୟରେ କାରାଭାନ ନାମକ ଏକ ପ୍ରଚାର ରଥର ଶୁଭ ଉଦ୍ଘାଟିତ କରାଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଯୋଗଦେଇ ରିବନ କାଟିବା ସହ ସବୁଜ ରଙ୍ଗର ପତାକା ଦେଖାଇ ରଥକୁ ଆଗକୁ ବଢ଼ିବା ପାଇଁ ସଂକେତ ଦେଇଥିଲେ। ଜନସଚେତନତା ସୃଷ୍ଟି କରିବା ପାଇଁ ପାହ୍ଲା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। 80 ଓ 90 ଦଶନ୍ଧିରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇଥିବା ଗାୟକ ମହମ୍ମଦ ଅଜିଜଙ୍କ 64 ବର୍ଷ ବୟସରେ ପରଲୋକ ଘଟିଛି। ଅଜିଜ ସୋମବାର ରାତିରେ କୋଲକାତାରୁ ଆସି ମୁମ୍ବାଇରେ ପହଞ୍ଚିଥିଲେ। ଅପରାହ୍ନ 3ଟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ବିମାନରେ ଯାତ୍ରା କରୁଥିବା ସମୟରେ ଦେଖାଦେଇଥିଲା ହୃଦ୍ ସମସ୍ୟା। ଡ୍ରାଇଭର ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେପଟେ ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣାକୁ ନେଇ ବଲିଉଡ ଓ ଅଲିଉଡରେ ଶୋକର ଛାୟା ଖେଳିଯାଇଥିବାର ଦେଖିବାକୁ ମିଳିଛି। Bureau report, news for Odisha.